Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଓଜେଇକୁ ଯିବା ପୂର୍ବରୁ ପିଲାମାନେ, ଆମର ଗୋଟେ ବିଗ୍ ଅପଡ଼େଟ୍। ପିଲାମାନେ, ଯିବା ଆଗରୁ ଆମେ କେଉଁ କେଉଁ ଜିନିଷ ପିଲାମାନେ ଏକ୍ଜାମ୍ ଦେବାକୁ ଯିବା ଆମେ ଜାଣିବା। ଦେଖ ପିଲାମାନେ, ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ ପିଲାମାନେ, ଓଜେଇ ଏକ୍ଜାମ୍ ଥ୍ରୁରେ ପିଲାମାନେ ଆମର ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନେ କ'ଣ କରନ୍ତି, ବହୁତ ସାରା ଷ୍ଟୁଡେଣ୍ଟ ପିଲାମାନେ ଆମର ଏକ୍ଜାମ୍ ଦିଅନ୍ତି, MBA, MCA, BTech ପିଲାମାନେ, ତା ସହିତ ଆମର କ'ଣ BSc nursing, ଆମର ବି ଫାର୍ମ ପିଲାମାନେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ କ'ଣ କରନ୍ତି, ଏମାନେ ଓଜେଇ ଏକ୍ଜାମ୍ ଦିଅନ୍ତି। ତ ଓଜେଇ ଏକ୍ଜାମ୍କୁ ଯିବା ପୂର୍ବରୁ ପିଲାମାନେ ବହୁତ କିଛି ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆଉ କେମିତି ଯିବେ, କ'ଣ ପିଲାମାନେ କରିବେ, କେଉଁ କେଉଁ ଡକୁମେଣ୍ଟ ନେବେ, ପ୍ରତ୍ୟେକ ଜିନିଷ ରିଗାର୍ଡ଼ିଂ ପିଲାମାନେ ଭିଡ଼ିଓ ଆସିବ। ତା ସହିତ ଯେଉଁମାନେ ପିଲାମାନେ ପାରାମେଡ଼ିକାଲ ପାଇଁ ମଧ୍ୟ ପିଲାମାନେ ପ୍ରିପାରେସନ୍ କରୁଛ, ତୁମେ ହଉ BSc nursing ହଉ, ବି ଫାର୍ମ ହଉ ବା ଯେକୌଣସି ପିଲାମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଛ, ପିଲାମାନେ ଆମ ଚ୍ୟାନେଲରେ ପ୍ରତ୍ୟେକ ପିଲାମାନେ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରାଯାଏ। ପିଲାମାନେ, ତୁମେ ଭିଡ଼ିଓ ଦେଖି ପିଲାମାନେ ମଧ୍ୟ ପ୍ରିପାରେସନ୍ କରିପାରିବ। ତ ଓଜେଇ ଯିବା ପୂର୍ବରୁ ଆମେ କେଉଁ ଜିନିଷ ପିଲାମାନେ ଫାଷ୍ଟ ଆମେ ଜାଣିବା, କେଉଁ କେଉଁ ପିଲାମାନେ ଭୁଲ କରିକି ପିଲାମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ସେଇ ଜିନିଷ ବର୍ତ୍ତମାନ ପିଲାମାନେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସି ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିପାରିବ, ପାଇପାରିବ। ଓକେ, ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? ତ ଯେଉଁମାନେ ଓଜେଇ ଆପ୍ଲାଏ କରୁଛନ୍ତି ପିଲାମାନେ, ପ୍ରତ୍ୟେକ ପିଲାମାନେ ଏଇ ଜିନିଷଟା ପିଲାମାନେ ନିଶ୍ଚୟ ଦେଖିବ। ଦେଖ ତ ପିଲାମାନେ, ଆମର ଓଜେଇ ନେଇକି ପିଲାମାନେ କ'ଣ ହେଇଛି, ଆମର ଆଡ଼ମିଟ୍ କାର୍ଡ଼ ନେଇ ପିଲାମାନେ ଦ୍ୱନ୍ଦ୍ୱ ଆସିଛି। କେଉଁ କେଉଁ ଜିନିଷ ନେବା, କ'ଣ ନେବା ବା କେଉଁ ଜିନିଷଟା ସାଥିରେ ନେଲେ ଠିକ୍, କେଉଁ ଜିନିଷ ସାଥିରେ ନେଲେ ଭୁଲ, ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ଭିଡ଼ିଓରେ ମୁଁ ଡିସ୍କସନ୍ କରି। ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ପ୍ରତ୍ୟେକ ଜିନିଷ ଜାଣିବ। ଦେଖ ପିଲାମାନେ, କ'ଣ କହିଲା, ଫାଷ୍ଟ ଆମେ କ'ଣ କରିବା ପିଲାମାନେ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନେ, ସେମାନେ କ'ଣ କରିବ? ଫାଷ୍ଟ ଦେଖ, ସର୍ଚ୍ଚ କରିବ ପିଲାମାନେ, ଗୁଗଲ ପିଲାମାନେ ଓପନ୍ କରିବ। ଓପନ୍ କରିସାରିଲା ପରେ ଗୁଗଲରେ ପିଲାମାନେ ଦେଖ, ଏମିତି ତୁମର ଗୋଟେ ଇଣ୍ଟରଫେସ୍ ଆସିବ। ପିଲାମାନେ, ତୁମେ କ'ଣ କରିବ ପିଲାମାନେ, ଇଣ୍ଟରଫେସ୍ ଆସିଲା ପରେ ଆମର ଯେଉଁ ଲେଖା ହେଇଛି ojee.nic.in, ତୁମେ କ'ଣ କରିବ? ଏଇଠି ଆମର ଟାଇପିଂ କରିବ। କେଉଁ ଟାଇପ୍ କରିବ? ଏଇ ଯେଉଁ ଲେଖା ହେଇଛି ପିଲାମାନେ ସର୍ଚ୍ଚ ସେକ୍ସନରେ, ଏଇ ସର୍ଚ୍ଚ ସେକ୍ସନରେ ତୁମେ ojee.nic.in ପିଲାମାନେ କ'ଣ କରିବ? ଟାଇପ୍ କରିବ। ଟାଇପ୍ କରିସାରିଲା ପିଲାମାନେ କ'ଣ ହେବ ଦେଖ, ଟାଇପ୍ କଲା ପରେ ତୁମକୁ ସେ ପିଲାମାନେ ଡାଇରେକ୍ଟ ରିଡାଇରେକ୍ଟ କରିଦେବ। ପିଲାମାନେ, କ'ଣ ଆମର ojee.nic.in ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ପିଲାମାନେ, ସେ ଅଫିସିଆଲ ୱେବସାଇଟ୍କୁ ଡାଇରେକ୍ଟ ପିଲାମାନେ ରିଡାଇରେକ୍ଟ କରିଦେବ। ମାନେ ଡାଇରେକ୍ଟ ତୁମକୁ ସେ ଓଜେଇର ଅଫିସିଆଲ ସାଇଟ୍କୁ ନେଇଯିବ। ନେଲା ପରେ ପିଲାମାନେ ତୁମେ କ'ଣ କରିବ? ଆମ ଯେଉଁ ଓଜେଇ ପିଲାମାନେ ଫାଷ୍ଟ ଅପସନ୍ଟା ଦେଇଛି, ସେ ଫାଷ୍ଟ ଅପସନ୍ ପିଲାମାନେ ତୁମେ କ'ଣ କରିବ? ଏଇ ଯେଉଁ ଅପସନ୍ଟା ପିଲାମାନେ ଦେଇଛି, ଅପସନ୍କୁ ଫାଷ୍ଟ ତୁମେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ କ'ଣ ହେବ ଦେଖ, ସେ ଡାଇରେକ୍ଟ ପିଲାମାନେ ଶୋ କରିବ କ'ଣ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇ ବୋଲି ଅଫିସଟା ଆମର ଶୋ କରିବ। ଓକେ, ତ ଏଇ ଜିନିଷ ପିଲାମାନେ ଯେତେବେଳେ ତୁମେ ଟିକେ ନା ପିଲାମାନେ ସ୍କ୍ରଲ୍ ଡାଉନ୍ କରିକି ଉପରକୁ ଯିବ ପିଲାମାନେ, ଦେଖ ତଳେ ତୁମର ଦୁଇଟା ଅପସନ୍ ଦେଖେଇବ। ଗୋଟେ ହେଉଛି ଆମର କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଦେଖେଇବ। କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ପିଲାମାନେ ତୁମେ କ'ଣ ଦେଖିବ? ଦୁଇଟା ଅପସନ୍, ଗୋଟେ ହେଉଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆଉ ଗୋଟେ ପିଲାମାନେ ଲଗ୍ଇନ୍ ଫର୍ ରେଜିଷ୍ଟର କ୍ୟାଣ୍ଡିଡେଟ୍। ତ ଯେଉଁ କ୍ୟାଣ୍ଡିଡେଟ୍ ପିଲାମାନେ ଆଗରୁ ରେଜିଷ୍ଟର କରିଛ, ନିଜକୁ ଲଗ୍ଇନ୍ କରିଛ ପିଲାମାନେ, ସେମାନେ କ'ଣ କରିପାରିବ? ତୁମର ଡାଉନଲୋଡ଼ ଆଡ଼ମିଟ୍ କରିପାରିବ। ତ ଯେଉଁ ପିଲାମାନେ ଦୁଇଟା ଫର୍ମ ଆପ୍ଲାଏ କରିଛ, ସେମାନଙ୍କର ଦୁଇଟା ଆଡ଼ମିଟ୍ କାର୍ଡ଼ ପିଲାମାନେ ଏଇ ୱେରେ ତୁମକୁ ମାନେ କ'ଣ ପାଇପାରିବ। ଦେଖ ପିଲାମାନେ, ଫାଷ୍ଟ ଲାଷ୍ଟ ସବୁ ଜିନିଷ ତୁମକୁ ଶିଖେଇବି। ଦେଖ ପିଲାମାନେ, ଯେତେବେଳେ ତୁମେ ଲଗ୍ଇନ୍ ଅପସନ୍ ପିଲାମାନେ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କରିବ, ତୁମର ପିଲାମାନେ ଏଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇ ଇଣ୍ଟରଫେସ୍ ପିଲାମାନେ ଆମର କ'ଣ ଆସେ ଦେଖ, ଲଗ୍ଇନ୍ ଅପସନ୍ ଶୋ କରିଛି। ଫାଷ୍ଟ ପିଲାମାନେ କ'ଣ ଅଛି ଦେଖ, your date of birth ବା DDMMY ପିଲାମାନେ ଆସିଛି। ତାପରେ କ'ଣ କରିବ? ଏଠି ପିଲାମାନେ ତୁମର ନିଜର ଆପ୍ଲିକେସନ୍ ଫର୍ମଟା ପିଲାମାନେ ଏଣ୍ଟ୍ରି କରିବ। ଆପ୍ଲିକେସନ୍ ଫର୍ମ କେଉଁଠି ପାଇବ? ଯେଉଁ ଆପ୍ଲାଏ ପିଲାମାନେ ଯେତେବେଳେ କରିଥିଲ, ସେତେବେଳେ ପିଲାମାନେ ତୁମର ଆପ୍ଲିକେସନ୍ ଫର୍ମ ଥିବ, ସେ ଆପ୍ଲିକେସନ୍ ଫର୍ମକୁ ଏଇଠି ଆପ୍ଲାଏ କରିବ। ଆଉ ୟୁଜର ପାସୱାର୍ଡ଼ ପିଲାମାନେ କ'ଣ କରିବ? ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ପିଲାମାନେ, ମନେକର ତୁମର ଡେଟ୍ ଅଫ୍ ବାର୍ଥ 11/2/2004 ମନେକର ଅଛି, ତୁମେ କ'ଣ କରିବ ପିଲାମାନେ? ଆମେ କ'ଣ କରୁଛୁ ମଝିରେ ଏମିତି ସ୍ଲାସ୍ ଦେଉଛେ 11/2/2004। ଏମିତି ପିଲାମାନେ ନ ଲେଖି ତୁମେ କ'ଣ କରିବ? 11 ନର୍ମାଲ 4 2002 ଲେଖିବ ପିଲାମାନେ। କେଉଁଠି? ପାସୱାର୍ଡ଼ ସେକ୍ସନରେ। ଯେତେବେଳେ ପାସୱାର୍ଡ଼ ସେକ୍ସନ୍ ପିଲାମାନେ ଏଠି ଲେଖିବ, ତାପରେ ପିଲାମାନେ କ'ଣ କରିବ ଦେଖ, ଏଠି ତୁମ ପିଲାମାନେ ଗୋଟେ କ୍ୟାପଚର ମିଳିବ। ସେ କ୍ୟାପଚର ପିଲାମାନେ କ'ଣ ଯେଉଁ ଲେଖା ହେଇଛି ପିଲାମାନେ, OTP ଟାଇପ୍ର ଲେଖା ହେଇଛି ବା କ୍ୟାରେକ୍ଟର ଲେଖା ହେଇଛି ପିଲାମାନେ, ସେଇଟା ତୁମେ ଏଇ ବକ୍ସରେ ପିଲାମାନେ କ'ଣ କରିବ? ଅପସନ୍ ମାନେ କ'ଣ ଏଣ୍ଟ୍ରି କରିବ। ତାପରେ ପିଲାମାନେ ଦେଖ, ତା ତଳେ ପିଲାମାନେ ଗୋଟେ ଲଗ୍ଇନ୍ ଅପସନ୍ ଅଛି, ବୁଝିଲା? ଏଇ ଲଗ୍ଇନ୍ ଅପସନ୍ ପିଲାମାନେ ନେକ୍ସଟ ଷ୍ଟେପ୍ରେ ତୁମେ କ'ଣ କରିବ? କ୍ଲିକ୍ କରିବ। ଯେତେବେଳେ ଲଗ୍ଇନ୍ ଅପସନ୍ ପିଲାମାନେ କ୍ଲିକ୍ କରିବ, ସେ କ'ଣ କରିବ? ଡାଇରେକ୍ଟ ପିଲାମାନେ ତୁମକୁ ନେଇଯିବ କେଉଁଠି? ଆମର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଡାଇରେକ୍ଟ ପିଲାମାନେ ଆମର ଏଇ ସାଇଟ୍କୁ ଓପନ୍ କରିଦେବ, ବୁଝିଲା? ଏଠି ପିଲାମାନେ ତୁମେ କ'ଣ ପାଇବ? ତୁମର ଆପ୍ଲିକାଣ୍ଟ ଡିଟେଲ୍ସ ପାଇବ, ଆଉ ପିଲାମାନେ ପାଇବ କ'ଣ? ଆପ୍ଲାଏଡ୍ କ'ଣ ସବଜେକ୍ଟ। ଏଠି ପିଲାମାନେ ତୁମର ଶୋ କରିବ। ଦେଖ, ତୁମର ଆପ୍ଲିକେସନ୍ ନମ୍ବର ପିଲାମାନେ ଶୋ କରିବ, ଯେଉଁଟା ମୁଁ ହାଇଡ୍ କରିଦେଇଛି। ଆଉ ପିଲାମାନେ ଆପ୍ଲିକାଣ୍ଟର ନେମ୍ ମଧ୍ୟ ପିଲାମାନେ ତୁମକୁ ଏଠି ଶୋ କରିବ, ତୁମ ନାଁ ଆଉ ତୁମ ଆପ୍ଲିକେସନ୍ ନମ୍ବର ଶୋ କରିବ। ତାପରେ ନେକ୍ସଟ ପିଲାମାନେ କ'ଣ କରିବ ଦେଖ। ତ ନେକ୍ସଟ କ'ଣ କରିବ ଦେଖ ପିଲାମାନେ, ଯେତେବେଳେ ଏଇ ଦୁଇଟା ଅପସନ୍ ପିଲାମାନେ ପାଇଯିବ, ତୁମେ କ'ଣ କରିବ? ଆମର ପିଲାମାନେ ଯେଉଁ 1 ନମ୍ବର ଅପସନ୍ ନାହିଁ, 2 ନମ୍ବର ଅପସନ୍ ଯେଉଁ ଆପ୍ଲାଏଡ୍ ପିଲାମାନେ ସବଜେକ୍ଟ ଲେଖା, ସେ ଆପ୍ଲାଏ ସବଜେକ୍ଟ ପିଲାମାନେ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତୁମେ କ'ଣ ଆସିବ ପିଲାମାନେ ଦେଖ, your section show କରିବ। ଏଠି ପିଲାମାନେ ଶୋ କରିବ ଆକ୍ସନ୍ ଭ୍ୟୁ। ଏଠି ପିଲାମାନେ ତୁମର ଆପ୍ଲିକେସନ୍ ନମ୍ବର ପିଲାମାନେ ଶୋ କରିବ। ଏଠି ସବଜେକ୍ଟ ନେମ୍ ପିଲାମାନେ ଶୋ କରିବ। ମୁଁ ବର୍ତ୍ତମାନ ଗୋଟେ MBA ପିଲାର ବର୍ତ୍ତମାନ ମୁଁ ଦେଖାଉଛି ପିଲାମାନେ, MBA ପିଲାମାନେ ତ ସବଜେକ୍ଟ ଶୋ କରୁଛି। ଯେତେବେଳେ ପିଲାମାନେ ସବଜେକ୍ଟ ଶୋ କରିବ, ତୁମେ ପିଲାମାନେ କ'ଣ କରିବ? ତାପରେ ଏଠି ପିଲାମାନେ ଭ୍ୟୁ ଅପସନ୍ ଅଛି, ଏ ଭ୍ୟୁ ଅପସନ୍କୁ ତୁମେ ତାପରେ ନେକ୍ସଟ ଷ୍ଟେପ୍ରେ ପିଲାମାନେ କ୍ଲିକ୍ କରିବ। ଦେଖ, ନେକ୍ସଟ ଷ୍ଟେପ୍ରେ ତୁମେ କ'ଣ କରିବ? ଭ୍ୟୁ ଅପସନ୍କୁ କ୍ଲିକ୍ କଲା ପରେ ପିଲାମାନେ ତୁମକୁ ଡାଇରେକ୍ଟ ନେଇଯିବ କେଉଁଠି? ଡାଇରେକ୍ଟ ପିଲାମାନେ ଏମିତି ତୁମକୁ ଗୋଟେ ଶୋ କରିବ ଇଣ୍ଟରଫେସ୍। ଦେଖ କ'ଣ ଲେଖା ହେଇଛି? ତୁମର ଆଡ଼ମିଟ୍ କାର୍ଡ଼ ଉପରେ ଲେଖା ହେଇଛି ଓଜେଇ 2025, 2, 3, 4, 5, 6, 7, 10, 11 ପିଲାମାନେ ଲେଖା ହେଇଛି। ମାନେ ଏଇ ଏଇ ଦିନରେ ତୁମର ଏକ୍ଜାମ୍ ହେବ। MBA plan ତ ସବଜେକ୍ଟ, ଯେହେତୁ ସେ MBA plan ପକେଇଛି, MBA subject ପିଲାମାନେ ଶୋ କରିଛି। ତାହେଲେ ପିଲାମାନେ ଡାଇରେକ୍ଟ ପିଲାମାନେ ଆଡ୍ରେସ୍ ଦେଇଛି। କେଉଁ ଆଡ୍ରେସ୍ ପିଲାମାନେ ଏହାର? IRC village. ପିଲାମାନେ, ତୁମର ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ ପିଲାମାନେ ତୁମେ ଦେଖିବ। ଟାଇମ୍ଟା ପିଲାମାନେ ଦେଖିବ। ପିଲାମାନେ କ'ଣ 3 ତାରିଖରେ ୟାର ଏକ୍ଜାମ୍ ହେବ, 12:30ରୁ 2:30 ମଧ୍ୟରେ ହେଲା। ଏଠି ପିଲାମାନେ ଦେଖ, ଲାଷ୍ଟ ପିଲାମାନେ ଗୋଟେ ଆଡ଼ମିଟ୍ କାର୍ଡ଼ ଏଠି ଗୋଟେ ଶୋ କରୁଛି ଅପସନ୍ଟେ, ବୁଝାଉଛି। ତ ଏ ଆଡ଼ମିଟ୍ କାର୍ଡ଼ ଅପସନ୍ ପିଲାମାନେ ଯେଉଁ ଶୋ କଲା, ସେ ଆଡ଼ମିଟ୍ କାର୍ଡ଼ ଅପସନ୍ ପିଲାମାନେ ତୁମେ କ'ଣ କରିବ? କ୍ଲିକ୍ କରିବ। ଦେଖ, ଆଡ଼ମିଟ୍ କାର୍ଡ଼ ଅପସନ୍କୁ କ୍ଲିକ୍ କରାହେଇଛି, ହଁ ନା ନାହିଁ? ଆଡ଼ମିଟ୍ କାର୍ଡ଼ ଅପସନ୍କୁ କ୍ଲିକ୍ କଲା ପରେ ଦେଖ, ଏପରି ତୁମର ଗୋଟେ ଇଣ୍ଟରଫେସ୍ ଶୋ କରିବ। କ'ଣ? Odisha Joint Entrance Examination 2025। ତୁମର ପିଲାମାନେ ଏଠି କ'ଣ ଦେଖାହେଇଛି ଦେଖ। ତୁମ ଲେଖା ପିଲାମାନେ ଏଠି ତୁମର ରୋଲ୍ ନମ୍ବର ପିଲା ଲେଖା ହେବ, ଆପ୍ଲିକେସନ୍ ନମ୍ବର, ତୁମ ନାଁ, ବାପାଙ୍କ ନାଁ, ଆଡ୍ରେସ୍, ଆଉ ପିଲା ତୁମର ଏଠି ଫଟୋ ରହିବ, ଏଠି ତୁମର ସାଇନ୍ ରହିବ, ଏଠି ତୁମ ଜେଣ୍ଡର ରହିବ ପିଲାମାନେ, ଡେଟ୍ ଅଫ୍ ବାର୍ଥ ରହିବ ଆଉ OBC ବୋଲି ତୁମ କାଟାଗୋରୀ ରହିବ। ତ ଯେଉଁ ପିଲାମାନଙ୍କର ଯଦି ଏଥିରେ କିଛି ପିଲାମାନେ ଭୁଲ ଅଛି, ସେମାନେ କ'ଣ କରିବେ? ମୁଁ ପିଲାମାନେ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହ, ମୁଁ ଜଣେଇବି ସବୁ ଜିନିଷ ତୁମକୁ। ଦେଖ ପିଲାମାନେ, ତାପରେ ତୁମକୁ କ'ଣ ଦେଖ ପିଲାମାନେ, ଟୋଟାଲ୍ ଡିଟେଲ୍ସ ପିଲାମାନେ ତୁମମାନଙ୍କର ରହିବ। OBC category, କେଉଁ କୋର୍ସ ପିଲାମାନେ ତୁମେ ଜଏନ୍ କରିବାକୁ ଚାହୁଁଛ, ଏକ୍ଜାମ୍ କେବେ ଅଛି, ଟାଇମ୍ କେତେବେଳେ ରିପୋର୍ଟିଂର, ଆଉ ପିଲାମାନେ କେଉଁ ଟାଇମ୍ରେ ତୁମର ଗେଟ୍ କ୍ଲୋଜ୍ ସେଇ ଜିନିଷ ମଧ୍ୟ ରହିବ, କେଉଁ ସିଫ୍ଟରେ ପିଲାମାନେ ହେବ ସେଇ ଜିନିଷ ରହିବ, ଏକ୍ଜାମ୍ର ସେଣ୍ଟର କୋଡ଼୍ ପିଲାମାନେ ରହିବ, ତା ସହିତ କ'ଣ ରହିବ? ତୁମର ଆଡ୍ରେସ୍ ପିଲାମାନେ ପ୍ରପର୍ ରହିବ। ଓକେ, ତ ଏଇ ଆଡ୍ରେସ୍ ପିଲାମାନେ କ'ଣ ତୁମେ ସର୍ଚ୍ଚ କରିକି ଆରାମସେ ବୁଝିପାରିବ। ତାହେଲେ ଇନଷ୍ଟ୍ରକ୍ସନ୍ ପିଲାମାନେ କ'ଣ, କେଉଁ କେଉଁ ଜିନିଷ ପିଲାମାନେ ତୁମେ ନେବ, କେଉଁ କେଉଁ ଜିନିଷ ନେବନି, ସେ ସବୁ ଜିନିଷ ପିଲାମାନେ କ'ଣ ଡିଟେଲ୍ସରେ ଏଇସବୁ ଜିନିଷ ପିଲାମାନେ ଲେଖା ହେଇଛି। ଆମେ ନେକ୍ସଟ ଭିଡ଼ିଓ ପିଲାମାନେ ଗୋଟେ ଆମ ଟୋଟାଲ୍ ଗୋଟେ ସିରିଜ୍ ପିଲାମାନେ ଆଣିବାରେ କ'ଣ କ'ଣ ନେବ, କ'ଣ କ'ଣ ନେବନି ପିଲାମାନେ ଏଇସବୁ ଜିନିଷ ଦେଖିବ। ଯଦି ପିଲାମାନେ ତୁମ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି, ମନେକର ନାଁ ତୁମର ଭୁଲ ଅଛି କି ବାପା ନାଁ ଭୁଲ ଅଛି କି ଆମର କିଛି ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇପାରୁନ, ଯଦି ଏଇ ଷ୍ଟେପ୍ ପିଲାମାନେ ଫଲୋ କରି ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ। ଯଦି ପିଲାମାନେ କିଛି ତୁମର ଭୁଲ ଅଛି ପିଲାମାନେ, ତାହେଲେ ତୁମେ କ'ଣ କରିବ? ଏଇ ଯେଉଁ ପିଲାମାନେ ମୋବାଇଲ୍ ନମ୍ବର ଦେଇଛି, ମୋବାଇଲ୍ ନମ୍ବରକୁ କଣ୍ଟାକ୍ଟ କରିପାରିବ। ଯଦି ମୋବାଇଲ୍ ନମ୍ବର କିଛି ରେସ୍ପନ୍ସ ଆସୁନି ପିଲାମାନେ, ମେଲ୍ ID ଦେଇଛି, ମେଲ୍ ID ମଧ୍ୟ କଣ୍ଟାକ୍ଟ କରିପାରିବ। ଯଦି ପିଲାମାନେ ତଥାପି ହେଉନି, ତାହେଲେ କ'ଣ କରିବ ପିଲାମାନେ? ତୁମ ଓଡ଼ିଶାର ଜେଇ ଅଫିସ୍ ପିଲାମାନେ ଯେଉଁଠି ଅଛି, ସେ ଜେଇ ଅଫିସକୁ ଯାଇ ପିଲାମାନେ ତୁମେ କ'ଣ କରିବ? ତୁମ ସେଠି ଭିଜିଟ୍ କରିବାକୁ ପଡ଼ିବ। ଜେଇ ଅଫିସରେ ପିଲାମାନେ ସେଠି କେମିତି ଯିବ ତୁମମାନେ ଦେଖ, ପିଲାମାନେ ପ୍ରପର୍ ଆଡ୍ରେସ୍ ପିଲାମାନେ ମୁଁ ଶୋ କରିଦେଇଛି। କ'ଣ କହିଲା? ଜାଗମରା ହେଲା ସୁନ୍ଦରପଦା ରୋଡ଼ ପିଲାମାନେ, ଗଣ୍ଡମୁଣ୍ଡା, ପୋଖରୀପୁଟ, ଭୁବନେଶ୍ୱର। ଆମର ପିଲାମାନେ ପୋଖରୀପୁଟ ଆମର ଅଛି ଗୋଟେ ଜାଗା ପିଲାମାନେ ଭୁବନେଶ୍ୱରରେ। ପୋଖରୀପୁଟକୁ ଯିବ, କେମିତି ଯିବ ପିଲାମାନେ? ଲିଙ୍ଗରାଜ ଷ୍ଟେସନରୁ ପିଲାମାନେ ଅଳ୍ପ ବାଟ ଡିଷ୍ଟାନ୍ସରେ ଆମର ପୋଖରୀପୁଟ ଅଫିସଟା ଅଛି। ସେ ପୋଖରୀପୁଟ ପାଖରେ ପିଲାମାନେ କ'ଣ ଆମର ଓଜେଇ ଅଫିସଟା ତୁମେ ପାଇବ, ବୁଝିଲା? ଏମିତି ପିଲାମାନେ ଦେଖିବାକୁ ଥିବ ଅଫିସଟା, କ୍ଲିଅର? ତାପରେ ପିଲାମାନେ କ'ଣ ଦେଖ, ଏସବୁ ଜିନିଷ କେତେବେଳେ ପିଲାମାନେ ଓପନ୍ ରହୁଛି ଓଜେଇ ଅଫିସ୍? ପିଲାମାନେ ସଣ୍ଡେ ଦିନ କ୍ଲୋଜ୍ ରହୁଛି, ଅନ୍ୟ ଦିନମାନଙ୍କରେ କ'ଣ 10ଟାରୁ ପିଲାମାନେ 5ଟା ରହୁଛି। ଆଉ ମଝିରେ ପିଲାମାନେ ହାଫ୍ ଟାଇମ୍ ରହୁଛି, ଯେଉଁମାନେ ଷ୍ଟାଫ୍ ମାନେ ଯାଆନ୍ତି ଖାଇବାକୁ, ସେ ସମୟରେ ଦେଖିବେନି ପିଲାମାନେ। ଆରାମସେ ଯିବ। ତୁମର ଯଦି କିଛି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ଡାଇରେକ୍ଟ ଅଫିସକୁ ଯାଇକି କଥାବାର୍ତ୍ତା ହେଇକି ପିଲାମାନେ ସବୁ ପ୍ରୋବ୍ଲେମ୍ ପିଲାମାନେ ସେଠି ସଲ୍ଭ କରି ଆସିବ। ତ ଏ ଥିଲା ପିଲାମାନେ ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ପିଲାମାନେ, ଆମର ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ପିଲାମାନେ ଡିସ୍କସନ୍ କରିବା। ଓକେ।